ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁଟେନପଲ୍ଲୀରେ ଚାଲିଥିଲା ପିଠା କାର୍ଯ୍ୟକ୍ରମ। ପିଠା ଯୋଜନାରେ କେମିତି ଦେଉଛନ୍ତି ଖାଦ୍ୟ, ଦେଖନ୍ତୁ ଏହି ଭିଡିଓରେ।
20-25 ବର୍ଷ ହେଲା କୌଣସି ପ୍ରକାର କାମ ଧନ୍ଦା ନି ହେବାର। ଏକ ନେତାମାନେ କେନ୍ତା ଆର୍ ନେତ୍ରୀମାନେ କେନ୍ତା, ସେ ନବୀନ ପଟ୍ଟନାୟକ କେନ୍ତା ସେ ଶାସନ କ୍ଷେତ୍ରରେ ଥାଇକରି ସେ କେନ୍ତା କରୁଛେ ଆର୍ ପିଠା ପ୍ରୋଗ୍ରାମ କରୁଛେ। ପିଠାର କାର୍ଯ୍ୟକ୍ରମ କାଣା ଯେନେ ଏନ୍ତା ଖରାପ ଜିନିଷ ଖାଇବେ। ପଶୁ ଖାଡୁ ଅଛନ୍ ଆମର କୁଟେନପାଲିରେ, ଗାଦାମୁର ମାନେ ଅଛନ୍। ପଞ୍ଚାୟତରେ ଗାଦାମୁର ଇ ଚାରିଟା ଗାଁର ଯେନ୍ ଅଛନ୍, ଜନସଂଖ୍ୟା ଅଛନ୍, ସେ ଇ ଗାଦାମୁର ଯେ ଏଇଟା ଖାଇବେ କାଁ? ତମେ ମାନେ ଏଇଟା ଭାବ ଆର୍ ସଚେତନ। ଆଜି କୌଣସି ପ୍ରକାର ସବୁ ପ୍ରକାର ବନ୍ଦ କରାଯିବା। ଅଫିସର ପାତି କମିଶନର ଆଇବାର ତକ ଇନେ ରଖାଯିବା। 5 ବର୍ଷ କି ଯେନ୍ ଆମେ ଯାହାକେ ସିଲେକ୍ସନ କରି କରି ପଠଉଛୁ ନିର୍ବାଚନ କ୍ଷେତ୍ରରେ, ସେ ପଞ୍ଚାୟତର କୌଣସି ପଞ୍ଚାୟତ ବାଲେ ବି ଆସିକରି ଭଲ ଭାବେ ବସବାର ନେଇ। ଏକ ଦୁଇରେ ସରପଞ୍ଚ ତ କେନ୍ତାଟା ଯେ ସେ ଭାଷଣ ବି ଦେଇନି ଜାନବା, ମୂର୍ଖ ଗୁଟେ ସେ ଗାଏ ଦାମୁର ବାଗିଟା। ତିନି ନମ୍ବର ସେ ଏଓ ବି ଅଛନ୍, ଏଓ ବି ଆସୁଛନ୍, ବସୁଛନ୍ କି କାଣା କରୁଛନ୍। ସେ କାଳିଆ ଯୋଜନା ବଲିଆ ଧରବେ ଇଥର। ନବୀନ ପଟା ପୁରା ବଲିଆ ଧରବେ। ପଠା ଜଲ୍ଦି।
ଗ୍ରାମ ପଞ୍ଚାୟତ କୁଟେନପାଲି।
20 ବର୍ଷର କଥା କହିଲି। ଆର୍ ଗୋଟେ କଥା, ଇ ଯେନ୍ ଇ ଗୁହାଲ ମାନେ ଦଉଛେ, ଇ ଗାଁର ଯେନ୍ ଇଏ ପରିମଳ ଯାହା ଯାହା ହଉଛେ କି ଯେନ୍ ପାଣି ସପ୍ଲାଏ ହଉଛେ, ଯାହା ହଉଛେ, ସେଟା ବି ଯାହା ହେଲା ହେଲା, ଦୁର୍ନୀତି ହେଲା ହେଲା ହେଲା। ତାପରେ ଯେନ୍ ଗୁହାଲ ମାନେ ହଉଛେ, ଗୁହାଲ ମାନଙ୍କରଟା ମାନେ ବି ଲୋକମାନଙ୍କ ଠାନୁ 5-5 ହଜାର କି କେତେ କେତେ ପଇସା ନେଇକରି ତାହାକୁ ଗୁହାଲ ଦେଇ ଦଉଛନ୍। ଯେମାନଙ୍କର ଲିଷ୍ଟ ଅଛେ, ସେମାନେ ବିଲକୁଲ ଥାର୍ଡ ପର୍ସନର ଅଛନ୍। ସେମାନେ ଗରିବ ନେଇ, ସେମାନେ କୌଣସି ପ୍ରକାର ଲାଭବାନ ନାଇନ, ସେନର ପଞ୍ଚାୟତର কোনো ଅଧିକାର ନାଇନ। ଏଣୁକରି କାଣା ପ୍ରଶାସନିକ କରୁଛନ୍ ଆମେ ଦେଖମୁ। ଇଆଡ଼େ କୌଣସି ପ୍ରକାର ଖାଦ୍ୟ ଫାଦ୍ୟ ବନ୍ଦ।
ବନେ ଟିକେ ଦେଖେଇ ଦେଇକି ବନେ ଲାଷ୍ଟ ଟିକେ ଦେଖିବେନି ବନେ ଫସଲା ବନ୍ଦ କରିଦେବ। ହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।